ମହାମାରୀ କରୋନା ସଂକ୍ରମଣକୁ ଆଖି ଆଗରେ ରଖି କୋରାପୁଟ ଜିଲ୍ଲା ପ୍ରଶାସନ ଜିଲ୍ଲାରେ ପ୍ରତି ଶନିବାର ଓ ରବିବାର ସଟଡାଉନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ବୈପାରୀଗୁଡ଼ା ବ୍ଲକ ପ୍ରଶାସନ ମଧ୍ୟ ସଟଡାଉନ ଘୋଷଣା କରିବାକୁ ପଛାଇ ନାହିଁ। ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଗଣମାଧ୍ୟମ ଆଗରେ ଏକ ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି।
ଆକ୍ଟିଭିଟିଜ୍ ଆଡମିସିବୁଲ୍ ବା ପରମିସିବୁଲ୍ ସେ ସବୁ ତ ସେ ଅର୍ଡ଼ରରେ କ୍ଲିୟର କଟ୍ ଅଛି। All emergency related works allowed ମାନେ କରାଯାଇଛି। ବାକି ଆମେ ତା ବ୍ୟତୀତ ଆମେ ଓମଫେଡ଼କୁ ବି ଆଲାଉ କରିଛୁ, କାରଣ ମାନେ କ୍ଷୀରଟା ବି ରହୁଛି ଏମର୍ଜେନ୍ସି ଭିତରେ, ଛୋଟ ଛୋଟ ଛୁଆଙ୍କର ଦରକାର, ସେଇଟାକୁ କରିଛୁ। ବାକି ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ଯେଉଁମାନେ ଏମର୍ଜେନ୍ସି ସର୍ଭିସେସ୍ ଦେଉଛନ୍ତି, ପ୍ରୋଭାଇଡ଼ କରୁଛନ୍ତି, ପାଣି ହେଲା, ବିଜୁଳି ହେଲା ବା ଟେଲିକମ୍ ହେଉଛି, ପୋଷ୍ଟାଲ ହେଲା ବା ଅଦର ଇଏ ହେଉଛି, ସିଏ ସବୁକୁ ଆମେ ଏଲାଉ କରିଛୁ। ଆଉ ବାକି ମିଡ଼ିଆ ପର୍ସନାଲ ଇଏ ସବୁ ତାଙ୍କର ଯେଉଁ ମେସେଜ ବା ଇଏ କଲେକ୍ସନ୍ କରିବେ ସମ୍ବାଦ, ସେମାନଙ୍କୁ ବି ଏଲାଉ ଅଛି। ମୋଟାମୋଟି କହିବାକୁ ଗଲେ ସବୁ ପ୍ରାୟ ଯେଉଁ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ସପ୍ସ ଏ ସବୁ ଗୁଡ଼ିକ ବନ୍ଦ ରହିବ। ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ ପ୍ରଶାସନ ତରଫରୁ, ସେମାନେ ନିହାତି ଅନିବାର୍ଯ୍ୟ କାରଣ ଯଦି ନାହିଁ ତାହେଲେ ସେମାନେ ଘରୁ ବାହାରନ୍ତୁ ନାହିଁ, ଯାହାଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ଯେଉଁମାନେ ଖିଲାପ କରିବେ, କେବଳ ମାସ୍କ ୱେରିଂ ବା ସୋସିଆଲ ଡିଷ୍ଟାନ୍ସ ନାହିଁ, ଯେଉଁମାନେ ୱିଦାଉଟ୍ ଏନି ଜଷ୍ଟିଫାଇଏବଲ୍ ରିଜିନ୍ସ ଯାଇକିରି ଖାଲିଟାରେ ୟାକୁ କରିବେ, ବୁଲା କରିବେ, ଆମେ ସେଇଥିରେ ପୋଲିସକୁ ସେଇ ଅନୁସାରେ ଆଉ ଆମ ଇନସିଡେଣ୍ଟ କମାଣ୍ଡରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସଟଡାଉନ ସମୟରେ ଜିଲ୍ଲାରେ କେବଳ ଅତ୍ୟାବଶ୍ୟକ ସେବା ଓ ସ୍ୱାସ୍ଥ୍ୟ ସମ୍ପର୍କିତ ସେବା ଛାଡ଼ିଦେଲେ ଆଉ କୌଣସି କାର୍ଯ୍ୟ ହୋଇପାରିବ ନାହିଁ ବୋଲି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ବୈପାରୀଗୁଡ଼ା ବ୍ଲକ ପ୍ରଶାସନ ମଧ୍ୟ ଆଗେଇ ଆସିଛି। ବୈପାରୀଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆକ୍ଟିଭିଟିଜ୍ ଆଡମିସିବୁଲ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।